ପୁଣି ଚର୍ଚ୍ଚାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନ। ମଞ୍ଚ ଉପରୁ ସିଧା ସିଧା ମୋଦିଙ୍କୁ ଟାର୍ଗେଟ କରି ପ୍ରବଳ ବର୍ଷିଲେ ରାହୁଲ ଗାନ୍ଧୀ। ହଁ ଆଜ୍ଞା, ବିହାର ନିର୍ବାଚନ ଯେତିକି ଯେତିକି ପାଖଉଛି, ବିହାରର ରାଜନୈତିକ ଉଷ୍ମତା ମଧ୍ୟ ସେତିକି ସେତିକି ବଢିବାରେ ଲାଗିଛି। ଆଉ ମାତ୍ର ଦିନ କେଇଟା ପରେ ବିହାରରେ ଭୋଟ ପଡ଼ିବାକୁ ଯାଉଛି। ଆଉ ଏହା ପୂର୍ବରୁ ଜନତାଙ୍କ ମନ କିଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଦୁଇ ମେଣ୍ଟ। ଦୁଇ ମେଣ୍ଟ ତରଫରୁ ହାଇ ପ୍ରୋଫାଇଲ ଚେହେରା ମଇଦାନକୁ ଓହ୍ଲାଇଛନ୍ତି। ଏନଡିଏ ମେଣ୍ଟ ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ବିହାରରେ ମହାଗଠବନ୍ଧନକୁ ବଳ ଯୋଗାଇ ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ତେବେ ନିର୍ବାଚନ ପାଖଉଥିବା ବେଳେ ଦୁଇ ମେଣ୍ଟଙ୍କ ମଧ୍ୟରେ ରାଜନୀତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଏହାରି ଭିତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଦେଇଛନ୍ତି ବିବାଦୀୟ ବୟାନ। କହିଛନ୍ତି, ଆଜିର ଦିନରେ ପ୍ରଧାନମନ୍ତ୍ରୀ ମୋଦି ଭୋଟ ପାଇଁ କିଛି ବି କରିପାରନ୍ତି। ରାହୁଲ ଗାନ୍ଧୀ ମୁଜଫରପୁରରେ ରାଲିରେ ଲୋକଙ୍କୁ କହିଛନ୍ତି, ମୋଦିଙ୍କୁ କେବଳ ଆପଣଙ୍କ ଭୋଟ ଦରକାର। ଯଦି ଆପଣ ଡ୍ରାମା କରିବାକୁ କହିବେ, ତେବେ ଭୋଟ ପାଇଁ ସେ ଡ୍ରାମା ବି କରିଦେବେ। ଯଦି ଆପଣ ତାଙ୍କୁ ଭୋଟ ଦେବେ, ତେବେ ସେ ଷ୍ଟେଜ ଉପରେ ନାଚିବେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ, ଯାହାକି ଏବେ ବିବାଦ ସୃଷ୍ଟି କରିଛି। ରାହୁଲ ଗାନ୍ଧୀ ଏହି ରାଲିରେ ମହାମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଏହା ସହ ଆଗାମୀ ଦିନରେ ବିହାରରେ ମହାମେଣ୍ଟର ସବୁ ସମାଜ ଏବଂ ସବୁ ଧର୍ମକୁ ନେଇ ସରକାର ଗଠନ ହେବ ବୋଲି ସେ କହିଛନ୍ତି। ତେବେ ରାହୁଲଙ୍କ ଗୋଟିଏ ପରେ ଗୋଟିଏ ବୟାନ ଜାତୀୟ ରାଜନୀତିରେ ବିସ୍ଫୋରଣ କରିଥାଏ। ଆଉ ପୁଣି ଥରେ ବିଜେପି ହାଇକମାଣ୍ଡ ନରେନ୍ଦ୍ର ମୋଦିଙ୍କୁ ଏପରି କହିବା ପରେ ରାହୁଲଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ସମାଲୋଚନା କରାଯାଇଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।